ପବିତ୍ର ପଣା ସଂକ୍ରାନ୍ତି ଅବସରରେ ହିନ୍ଦୋଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ହିନ୍ଦୋଳ କଲ୍ୟାଣ ସଂଗଠନ ଅନୁବନ୍ଧିତ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳ ତରଫରୁ ଧର୍ମୀୟ ସଦ୍ଭାବନାର ଆହ୍ୱାନକୁ ସଫଳ ରୂପାୟନ ପୂର୍ବକ ରାସୋଳ ବଡ଼ପାଟଣା ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିର ସମ୍ମୁଖରେ ଶତାଧିକ ଶ୍ରଦ୍ଧାଳୁ ତୃଷାର୍ତ ଜନଭକ୍ତଙ୍କୁ ସୁଶୀତଳ ଜଳଦାନ, ଦହି ସରବତ ପରିବେଷଣ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ତତ୍ତ୍ୱାବଧାନରେ ସଂଗଠନର ସମ୍ପାଦକ ପ୍ରଦୀପ ନାୟକ, ଆଜୀବନ ସେବକ ମାନସ ସର, ନିରାକାର ବୈଦ୍ୟ, ସଞ୍ଜୀବ ସର, ଭରତ ମହାରଣା, ଶୈଳେନ୍ଦୁ ସାହୁ, ନିରାକାର ବୈଦ୍ୟ ପ୍ରମୁଖ ଉପସ୍ଥିତ ରହି ସହୃଦୟତାର ସହିତ ସେବା ପ୍ରଦାନ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।